ଦେଶୀ ବେହେରା ସାହିଠାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅବସରରେ ପ୍ରତିଦିନ ବହୁ ଭକ୍ତଙ୍କ ଭିଡ଼ ଲାଗି ରହୁଛି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ମାଙ୍କ ଦର୍ଶନ ସହ ଆଳତୀ କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ଭିଡ଼ ଜମୁଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏଠାରେ ମାଙ୍କ ଦର୍ଶନ କରିବା ସହ ଦୀପଦାନ ଓ ପୂଜାର୍ଚ୍ଚନା କରୁଛନ୍ତି। ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ। ଗୁରୁବାର ସନ୍ଧ୍ୟାରେ ମାଙ୍କ ଘଟ ଅସ୍ଥାୟୀ ପୀଠରୁ ବାହାରି ରାଜବାଟୀକୁ ଯିବା ପରେ ଅନ୍ୟାନ୍ୟ ସାହି ପରିକ୍ରମା କରି ପୁଣି ଥରେ ଅସ୍ଥାୟୀ ପୀଠରେ ବିଜେ କରିଥିଲେ।